ମୁହଁକୁ ଲାଜ ସରମ ଟିକେ ବୋଲି ନାହିଁ। ହଇରେ, ବାପ ପଇସାରେ ଖାଇକି ହେଣ୍ଡି ମାରିକି ବୁଲିକି ଗାଁରେ ତୁ ଖଟି କରୁଛୁ।
ବାପା, ନା ନା, ନାଇଁ ବାପା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମାନେ ମୁଁ ଗୀତ ଗୋଟେ ଗାଇକି ତାକୁ ଶୁଣଉଥିଲି।
କିରେ ଟୋକା, ତୁ ମତେ କଣ ବୋକା ଚୋଦା ଭାବୁଛୁ? ମୁଁ ଜାଣିନି ତୁ ସେଠି କଣ କରୁଥିଲୁ।
ଆରେ ଆରେ, କଣ ହେଇଛି ମତେ କହୁନ।
କାଠିଆ ବୋଉ, ତମର ଏଇ ଯୋଉ କୁଳମଣି କୁଳ ନନ୍ଦନ ଗାଁ ଛକରେ ବସି ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛି, ଆଉ ତାକୁ ଟୋକାମାନଙ୍କୁ ନେଇକି ସେଠି ମାଣ୍ଡୁ ପୁରାଣ ଶୁଣଉଛି।
ଇଏ ହେଇଠି ବା, ଇଏ ଲକ୍ଷ୍ମୀ ପୁରାଣ ଶୁଣିଛି, ବିଷ୍ଣୁ ପୁରାଣ ଶୁଣିଛି, ଇଏ ମାଣ୍ଡୁ ପୁରାଣ କଣ?
ଆରେ ସେ କିଛି ନୁହଁ, ଏ ଛତରଖିଆ ଗୁଡା ଗୀତ ଗୁଡାକୁ ମୋଡି ମାରିକି ମିଶେଇ ମାସେଇକି ଗୋଟେ ପୁରାଣ ଗାଉଛନ୍ତି। କିରେ ଟୋକା, କେତେ ଦିନ ତୁ ମୋ ପଇସାରେ ବସି ଖାଇବୁ?
ଆଚ୍ଛା ହଉ ବାପା, ଠିକ ଅଛି। ତମକୁ ଯଦି ଏତେ ଖରାପ ଲାଗୁଛି, ତାହେଲେ କାଲିଠୁ ମୁଁ ଆଉ ବସି ଖାଇବିନି, କାଲିଠୁ ମୁଁ ଠିଆ ଠିଆ ଖାଇବି।
ତତେ ତ
ବାପା, ବାପା, ସେଇଠି ସେଇଠି। ତମେ ତ କଥା କହୁଛ, ମୁଁ ତ କଥା କହୁଛି। ତମେ ମୋ ଉପରୁ ଚଢି ପଡୁଛ କାହିଁକି?
ଏ ଟୋକା, ସେଠୁ ହେଲା।
ବାପା, ଆଉ ରାଗ ନା, ଆଉ ରାଗ ନା। ମୁଁ ତମକୁ କଥା ଦଉଛି, ଏଥରକ ମୁଁ ଗୋଟେ ନିଶ୍ଚୟ ଗୋଟେ ଭଲ କାମ ଧନ୍ଦା ଗୋଟେ ଖୋଜିବି।
ଆରେ ଏଇ କଥା ତ ତୁ ଗତ 2 ବର୍ଷ ହେଲାଣି କହି ଆସୁଛୁ, କିନ୍ତୁ କାମ ତୁ କେତେବେଳେ କରୁଛୁ?
ବାପା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କଲ୍ ଆସୁଛି, ଗୋଟେ ମିନିଟ୍ ରୁହ। ହ୍ୟାଲୋ, କଣ ହେଲା? ତୋ ଦେହ ଖରାପ? ର ର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତୋତେ ମୁଁ ମେଡିକାଲ ନେଇଯିବି। ଆକ୍ଚୁଆଲି ବାପା, ସେ କଥା କଣ କି, ମୋ ମାଣ୍ଡୁ, ସରି, ମାନେ ମୋ ସାଙ୍ଗର ଦେହ ଖରାପ ତ, ମୁଁ ତାକୁ ସାଙ୍ଗେ ଯାଉଛି ମେଡିକାଲ ନେଇକି ଯିବି। ମୁଁ ରାତିରେ ଫେର ତମ ସହିତ ମୋର ଏଇ ଟପିକକୁ ନେଇ କଥାବାର୍ତ୍ତା ପୁଣି ଥରେ ହବା।
ଏ କାଠିଆ, ଶୁଣ ଶୁଣ, ରହ, ତତେ କହୁଛି କାଠିଆ। ଆରେ ଟୋକା, ତୁ ଆଜି ରାତିକି ଆଜି ଆସେ ତ ଫଡିଆ ମୁଁ ଯଦି ନ ଭାଙ୍ଗି ଦେଇଛି ତା ତୁ ମତେ କହିବୁ।
ଡାକ୍ତର ଆଜ୍ଞା, ଆରେ ଡକ୍ଟର ଫକ୍ଟର କିଏ ଅଛ ନା ନାଇଁ? ଆରେ ଏଠିକି ଟିକେ ଜଲ୍ଦି ଆସ।
ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ।
I ହେଇଠି ଡାକ୍ତର ଆଜ୍ଞା, ଇଏ ମୋ ମାଣ୍ଡୁର କଣ ସକାଳୁ କଣ ଦେହଟା ଭଲ ଲାଗୁନି। ଆପଣ ଟିକେ ନେଇକି ଟିକେ ଚେକ୍ ଚାକ୍ ଟିକେ କଲେ, ମେଡିସିନ ଫେଡିସିନ ଟିକେ ଦେଲେ ଟିକେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ। ମୋ ସାଙ୍ଗରେ ଆପଣ ଯୋଉ କହିଲେନି କି ଆପଣଙ୍କର ମାଣ୍ଡୁ, ତାକୁ ପଠାନ୍ତୁ, ମୁଁ ଦେଖୁଛି।
ଆଲୋ ରୋଜି, ଆ ଯିବା, ଆ ଯିବା।
ରହିଯାଆନ୍ତୁ ସାର୍, ରହିଯାଆନ୍ତୁ, ଆପଣ ଯାଇପାରିବେନି, ଖାଲି ମୋ ସହିତ ଖାଲି ପେସେଣ୍ଟ ହିଁ ଯିବ।
ଆରେ କାହିଁକି ବା? ମୁଁ କଣ ପାଇଁ ଯାଇପାରିବିନି? ଏ ମୋ ମାଣ୍ଡୁର ଦେହ ଖରାପ, ଏ କୋଉଠି କଣ ହବ ନ ହବ, ମୁଁ ଯାଇକି ଏଠି ବସିବି ନା ଆଉ। ଆରେ ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ମ୍ୟାଡାମକୁ ସାରଙ୍କ ସହିତ ପଠାନ୍ତୁ, ସାର୍ ଭଲ ଭାବରେ ଚେକଅପ୍ କରିଦେବେ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ମ୍ୟାଡାମ, ଆପଣ କହିଲେ ବୋଲି ମୁଁ ମୋ ମାଣ୍ଡୁକୁ ପଠଉଛି। ଯା ଲୋ ରୋଜି, ଯା। ଆଉ ଶୁଣୁ, ଏଇ ଡକ୍ଟର ଯଦି କିଛି ଯଦି ୟାର ସାଡେ ଯଦି କରିବା ପାଇଁ ଚେଷ୍ଟା କଲା ନା, ତାହେଲେ ଜୋର କିନା ଚିଲେଇ ଦେବୁ, ମୁଁ ଏଇଠୁ ଦୌଡ଼ିକି ଯିବି, ଡକ୍ଟର ଉପରେ ପୁରା ଚଢି ପଡିବି।
ମ୍ୟାଡାମ, ମୋ ସହିତ ଆସନ୍ତୁ।
ଏଇ ହେଇଠି ସାରେ, ମୁଁ କଣ କହୁଥିଲି କି ସାରେ, 10-15 ମିନିଟ୍ ଲାଗିବ ଚେକଅପ୍ କରିବା ପାଇଁ, ଆପଣ ବସି ପଡୁନାହାନ୍ତି। କିରେ କାଠିଆ, ଆରେ ଆଜି ତ ବାପା ତତେ ତ ଗୋଡେଇ ଗୋଡେଇ ଗଲା, ଏ ଘରେ ଯାଇକି ତତେ କଣ କହିଲେ? କଣ ବାଳ ଅଧିକାଟା କହିବେ, ଏ ମୋ ପଇସାରେ ଖାଉଛୁ, ବୁଲୁଛୁ, ବାତରାମି କରୁଛୁ, ଛତରାମି କରୁଛୁ, କାମ ଧନ୍ଦା କେବେ କରିବୁ, ଏଇ ସବୁ କଥା ଆଉ। ଆଚ୍ଛା କାଠିଆ, ଆମେ କଣ ସତରେ ଏଇଭଳିଆ ବେକାରୀ ହେଇକି ଜୀବନଟାକୁ କାଟିଦେବା? ଆରେ ତୁ ନିଜେ ଦେଖୁନୁ, ଆମେ ତ ସବୁବେଳେ ଖଟି କଲେ, ମଜା କଲେ, ମସ୍ତି କଲେ, କାହାକୁ ବାଡା ବାଡି ପିଟା ପିଟି କଲେ, ଆମେ କିଛି କରିବା କି ନାହିଁ? ଆରେ ଆମେ କଣ ଚେଷ୍ଟା କରୁନାହାନ୍ତି? ଆମେ କେତେ ବିଜନେସ କରିବା ପାଇଁ ଚେଷ୍ଟା କଲେ, କିଛି ବିଜନେସ ଆମ ଦ୍ୱାରା ହେଇପାରିଲାନି। ଏ ଚାକିରି କରିବା ପାଇଁ ଗଲେ, ସେଠି ବି ହେଇପାରିଲେନି। କରିବା କଣ, ଆମ ଭାଗ୍ୟରେ ବା କାମ ନାହିଁ। ଆବେ ହଁ ହଁ, ତୋ କଥା ବି ଠିକ। ଆରେ କାଠିଆ, ମୁଁ କଣ କହୁଥିଲି କି, ତୋ ପଛକୁ ଦେଖେ, ତୋ ପଛକୁ ଦେଖେ, ଗୋଟେ ଲୋକ ସୁଟ ବୁଟ ପିନ୍ଧିକି ବସି। ମତେ ଲାଗୁଛି ସେ ବୋଧେ ଭଲ ଚାକିରି ଫାକିରି କରୁଛି। ତାକୁ ଟିକେ ପଚାରୁନୁ, ସେ ଏତେ ସକ୍ସେସ୍ କେମିତି ପାଇଲା? ଆବେ ହଁ ହଁ, ଦେଖିଲି ଦେଖିଲି, ମତେ ବି ଲାଗୁଛି ଭଲ ସକ୍ସେସଫୁଲ ଲୋକଟା ବୋଧେ। ର ର, ତାକୁ ମୁଁ ପଚାରେ ରହ। ହ୍ୟାଲୋ ସାର୍, ନମସ୍କାର।
ହଁ ହଁ, ନମସ୍କାର ନମସ୍କାର।
Actually, sir, what I say, you looking very gentleman and you like look very intelligent, powerful admi, insan, people. Can you please କହିଂ କଣ ସେଟା telling me how can you become the very smart, you got ଆଚ୍ଛା job, how ତ ତମକୁ ମିଳିନି?
ଆରେ ଭାଇନା, ତମେ କହୁଛ କଣ ମୁଁ କିଛି ବୁଝିପାରୁନି। ଆରେ ଓଡ଼ିଆରେ କହୁନ, କଣ କହୁଛ?
ଆକ୍ଚୁଆଲି କଥା କଣ କି, ଆମେ ଇଂଲିଶରେ କଥା ନ ହେଲେ ଆମ ଭାତ ହଜମ ହୁଏ ନା। ଆଉ ଆମର ପଢା ଲିଖା ବା ସବୁ ଇଂଲିଶ ମିଡିୟମରେ, ଆମ ଘରେ ଆମେ ସବୁବେଳେ ଇଂଲିଶରେ କଥା ହଉ, ସେଇ ଅଭ୍ୟାସଟା ହେଇଯାଇଛି ଆଉ।
ହଁ ହଁ ହଁ, ମୁଁ ବୁଝିପାରୁଛି, ତମେ କେତେ ଇଂଲିଶ ମିଡିୟମ ସ୍କୁଲରେ ପଢିଛ ଆଉ ତମ ଘରେ କେତେ ଇଂଲିଶରେ କଥା ହୁଅନ୍ତି। ହଉ ଆଜ୍ଞା, କୁହନ୍ତୁ କୁହନ୍ତୁ, ଆପଣ କଣ କହୁଥିଲେ?
କିରେ ସାଙ୍ଗ, ଇଏ ଏମିତି କଣ କହିଲା, ଆମକୁ କମେଣ୍ଟ ମାରିଲା? ସାଙ୍ଗ, ଇଏ ଏମିତି କଣ କହିଲା, ଆମକୁ କମେଣ୍ଟ ମାରିଲା କି? ଆରେ ନା ନା, ସିଏ ତ ଇଂଲିଶ ଶୁଣିକି ଇମ୍ପ୍ରେସ ହେଇଗଲା। ଆରେ ତୁ ମେନ୍ କଥା ପଚାରୁନୁ, କୋଉଟା ପଚାରୁଥିଲୁ? ହଁ ସାର୍, ମୁଁ ଯୋଉ କଥା କହୁଥିଲି, ଆପଣଙ୍କୁ ଦେଖିଲା ମାନେ ଗୋଟେ ଶିକ୍ଷିତ ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି, ଆଉ ଏକଥା ବି ଜଣା ପଡୁଛି ଆପଣ ଗୋଟେ ଭଲ ଚାକିରି ଫାକିରି କରି ଗୋଟେ ସେଟଲ ଅଛନ୍ତି। ଏ ସାର୍, ଆପଣ ଯୋଉ ସକ୍ସେସ ପାଇଲେନି।
ଦେଖନ୍ତୁ ସାର୍, ମୋ ସଫଳତାର ହଉଛି ଦିଟା କାରଣ। ପ୍ରଥମ କାରଣ ହଉଛି ଯୋଉ କାମ ଆପଣଙ୍କର ପସନ୍ଦ ହଉଛି ସେଇ କାମଟା ଆପଣ କରନ୍ତୁ, ଆଉ ଦ୍ୱିତୀୟ କାରଣ ହଉଛି ଯୋଉ କାମଟା ଆପଣଙ୍କର ପସନ୍ଦ ହଉନି ତାକୁ ଜୋର ଜବରଦସ୍ତି କରନ୍ତୁ।
ଆପଣଙ୍କର କହିବା ମାନେ ହଉଛି ଆମର ଇଚ୍ଛା ନାହିଁ ଆମ ଗାଣ୍ଡିକି ଆମେ କାହାକୁ ଦବୁ, କିନ୍ତୁ ଜୋର ଜବରଦସ୍ତି ଆମେ ଅନ୍ୟ ଜଣକୁ ଡାକିକି ଦବୁ। ଆରେ ବାବୁ, ଆମ ଗାଣ୍ଡିକି ଟିକେ ମାଇଲୁ, ଏ ତୁ ଆଇଲୁ ଟିକେ ପେଲିଲୁ, ନେ ମାର ମାର ଭଲକି ମୋ ଗାଣ୍ଡିକୁ, ଏଇ କଥା ତ?
ଆରେ ତମେ ଇଏ କଣ କହୁଛ? ଆରେ ମୁଁ ଏକଥା ଥୋଡି ନା କହିଲି।
ଆ ବାଣ୍ଡ, ତୁ ଏବେ ସେଇ କଥା କହିଲୁ। ଏ ଯୋଉ କାମରେ ତମର ମନ ଲାଗୁଛି ସେଇ କାମ କର, ଯୋଉ କାମକୁ ତମର ମନ ଲାଗୁନି ତାକୁ ଜୋର ଜବରଦସ୍ତି କର। ଆଉ ମୋର ଗାଣ୍ଡି ଦେବା ପାଇଁ ଇଚ୍ଛା ନାହିଁ, ଆଉ ମୁଁ ଜୋର ଜବରଦସ୍ତି ଲୋକଙ୍କୁ ଡାକିବି, ଆସ ରେ ଭାଇ ଆସ, ମତେ ପେଲ, ମତେ ମାର, ଏଇ କଥା ତ?
ଆରେ ମୋର କହିବାର ମାନେ ହଉଛି ତମର ଯଦି ପଢା ପଢିବା ମନ ଲାଗୁନି ତାହେଲେ ତମେ ଜୋର ଜବରଦସ୍ତି ପଢ। ଆଉ ମୁଁ ତମକୁ ଗାଣ୍ଡି ଦେବା କଥା କହିଲି ନା କଣ?
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ। ମୁଁ ଗୋଟେ ଇଂଲିଶ ବହି ନେଇକି ବସିଲି, ମତେ ଇଂଲିଶ ପଢି ଆସୁନି, ମତେ ଇଂଲିଶ ଅ ଅକ୍ଷର ବାଣ୍ଡ କିଛି ବି ଜଣା ନାହିଁ। ମୁଁ ସେଇ ବହିଟା ଖୋଲିକି ବସିଲି, ଆରେ ମୁଁ ବୁଝିପାରିଲେ ସିନା ପଢିବି, ଆ ଜୋର ଜବରଦସ୍ତି ମୁଁ ତାକୁ କେମିତି ପଢିବି?
ଆରେ ମୂର୍ଖ ଗଣ୍ଡ, ମୁଁ ତ ସେଇ କଥା କହୁଛି, ତୁ ଯଦି ପଢି ପାରୁନୁ ତା ତୁ ଜୋର ଜବରଦସ୍ତି ପଢ। ଆଉ ତୁ ଗ୍ରାମାର ବହି ଆଣେ, ଇଣ୍ଟରନେଟରେ ଦେଖେ, ତୁ ମାନେ କେତେ କଣ ସବୁ ସୁବିଧା ଅଛି, ତୁ ଜୋର ଜବରଦସ୍ତି ତାକୁ ପଢୁନୁ।
ମା ଆଜ୍ଞା, ମୂର୍ଖ ଗଣ୍ଡ କାହାକୁ କହୁଛୁ ବେ?
ଆବେ ତମକୁ କହୁଛି, ତମକୁ।
ତତେ ତ ଏବେ ମତେ ବାଡିବା ପାଇଁ ଜମା ବି ଇଚ୍ଛା ହଉନଥିଲା, କିନ୍ତୁ ତୁ ଏବେ କହିଲୁନି ତମର ଯୋଉ କାମରେ ମନ ଲାଗୁନି ସେଇ କାମ ତମେ ଜୋର ଜବରଦସ୍ତି କର, ମୁଁ ବସି ତତେ ବାଡେଇବି। ମା ଆଜ୍ଞା, ଏଠି ରଙ୍ଗ ଦେଖାଉଛି, କହିଲା କଣ ଯୋଉ କାମରେ ଇଚ୍ଛା ହଉନି ସେଇ କାମକୁ ଜୋର ଜବରଦସ୍ତି କର। ପେଲେଇ ପକୋଡିକାର ତୋର ତ ବି ଇଚ୍ଛା ହଉଥିବ ମତେ ମାରିବା ପାଇଁ। ତୁ ଦେଖିଆ, ତୁ ଦେଖିଆ ମତେ, ତୁ ଏବେ ଜୋର ଜବରଦସ୍ତି ମତେ ତୁ ମାରିକି ଦେଖେଇଲୁ। ଠିଆ ଠିଆ ଫାଡିକି ଲୁଣ ଲଙ୍କା ଶଳା ଏଠି ରଙ୍ଗ ଦେଖାଉଛି।
ଆରେ ଏଠି କଣ ଚାଲିଛି? ଆରେ ଏଠି କଣ ଚାଲିଛି?
ସେଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ, ତମେ ଆଗେ କୁହ ମୋ ଡାର୍ଲିଂ ଭଲ ହେଲା କି ନାହିଁ?
ଆରେ ତମ ପେସେଣ୍ଟ ଇଞ୍ଜେକ୍ସନ ନଉନି, ତମେ ଆସି ତାକୁ ଟିକେ ବୁଝେଇଲ।
ଆଲୋ ରୋଜି, ଇଏ ଡାକ୍ତର ଆଜ୍ଞା କଣ କହୁଛନ୍ତି, ତୁ କୁଆଡେ ଇଞ୍ଜେକ୍ସନ ନବୁନୁ ମନା କରୁଛୁ? ନାଇଁ କାଟିଆ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ସେଇଟା ଦେଖେ କେତେ ବଡ ଇଞ୍ଜେକ୍ସନଟା, ଏମିତିରେ ବି ମତେ ଇଞ୍ଜେକ୍ସନକୁ ଡର ଲାଗେ, ମୁଁ ଇଞ୍ଜେକ୍ସନ ନେବିନି। ଏଇ ହେଇଟି ଡାକ୍ତର ଆଜ୍ଞା, ଇଏ ଆପଣ କଣ ଗୋଟେ ବଟିକା ଫଟିକା ଦଉନାହାନ୍ତି, ସେ ଖାଉ, ଇଞ୍ଜେକ୍ସନ ନଦେଲେ ହବନି?
ଆରେ ନାଇଁ, ଜର 106 ଡିଗ୍ରୀ ନା, ଇଞ୍ଜେକ୍ସନ ନଦେଲେ କଣ ହବ? ଇଞ୍ଜେକ୍ସନ ଦବା ପାଇଁ ପଡିବ। ଆଲୋ ମା, ତୁ ଜମା ବି ଡରେ ନା, ମୁଁ ତତେ ଇଞ୍ଜେକ୍ସନ ଦେବି, ତୁ ଜମା ବି ଜାଣିପାରିବୁନି, ପିମ୍ପୁଡି କାମୁଡିଲା ଭଳିଆ ଲାଗିବ ବା।
ନାଇଁ କାଟିଆ, ମୁଁ ଇଞ୍ଜେକ୍ସନ ଜମା ବି ନେବିନି। ଆବେ ଡାକ୍ତର, ମୋ ମାଣ୍ଡୁ କହିଲା ଇଞ୍ଜେକ୍ସନ ନବନି ମାନେ ନବନି, ତାକୁ ତୁ ବିନା ଇଞ୍ଜେକ୍ସନ ଠିକ କର।
ଆରେ ଇଏ କି କଥା? ଆରେ ଯୋଉଟା ପ୍ରୟୋଜନ ହଉଛି ଆମେ ସେଇ କାମ କରୁଛୁ ନା, ଆମେ କଣ ଆମ ମନକୁ କରୁଛୁ? ତାପରେ ତ ମୁଁ କହିଲି ନା, ବେଶୀ କାଟିବନି, ଖାଲି ପିମ୍ପୁଡି କାମୁଡିଲା ଭଳିଆ ଲାଗିବ। ଆପଣ ମାନେ ଏତେ ବ୍ୟସ୍ତ କାଇଁ ହଉଛନ୍ତି?
ଯଦି ଏମିତି କଥା ତାହେଲେ ତୁ ତ ନିଜ ଗାଣ୍ଡିରେ ଆଗେ ଦେଇକି ଦେଖେ, ତତେ ଯଦି କାଟିଲା ତାହେଲେ ତୁ ମୋ ମାଣ୍ଡୁକୁ ଦବୁନି, ତତେ ଯଦି ନ କାଟିବ ତାହେଲେ ତୁ ମୋ ମାଣ୍ଡୁକୁ ଦବୁ।
ଆରେ ଏମିତି କେମିତି ହବ ଯେ? ଆରେ ଏଇଟା କେତେ ହାଇ ପାୱାର ଇଞ୍ଜେକ୍ସନ ଟା, ମୁଁ ଏମିତି ମୋ ଗାଣ୍ଡିରେ ଦେଇଦେବି? ଆରେ ମତେ କଣ ଜର ହେଇଛି? ଆଚ୍ଛା, ଆଉ ଗୋଟେ ବାଟ ଅଛି। ଯଦି ଏମିତି କଥା ତାହେଲେ ଆପଣଙ୍କ ପଛରେ ଯୋଉ ଆପଣଙ୍କ ସାଙ୍ଗ ଛିଡାଇନି, ମୁଁ ଆଗେ ତା ଗାଣ୍ଡିରେ ଇଞ୍ଜେକ୍ସନ ଦେଇକି ଦେଖେ, ତାକୁ ଯଦି କାଟିବ ତାହେଲେ ମୁଁ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଇଞ୍ଜେକ୍ସନ ଦେବିନି।
ଏଇ ଡକ୍ଟର, ଆବେ ତୁ ଇଏ କଣ କହୁଛୁ? ଆବେ ତୁ ମୋ ଗାଣ୍ଡି ତୁ କାହିଁକି ଇଞ୍ଜେକ୍ସନ ଦବୁ?
ଆଉ ତାହେଲେ କଣ ମୁଁ ନିଜେ ମୋ ଗାଣ୍ଡି ଇଞ୍ଜେକ୍ସନ ଦେବି?
ଆବେ ଡକ୍ଟର, ତୁ ମୋ ମାଣ୍ଡୁକୁ ଭଲ କରିବୁ କି ନାଇଁ କହ?
ଆରେ ଇଞ୍ଜେକ୍ସନ ନେଲେ ସିନା ସେ ଭଲ ହବ, ସେ ତ ଇଞ୍ଜେକ୍ସନ ନବନି।
ମତେ ଦେଲୁ ସେ ଇଞ୍ଜେକ୍ସନଟା। ଏବେ ଆପଣ
ହଁ, ଏବେ କୁହ।
ଆରେ ଅଙ୍କଲ, ଆପଣ କଣ ପାଇଁ ଆସିଲେ? ଆପଣ ଯାଆନ୍ତୁ, ଆମେ ରୋଜିକି ଭଲ କରିକି ନେଇଯିବୁ।
ଇଲୋ ବୋଉଲୋ, ଇଲୋ ବୋଉଲୋ, ହେଇ କିଏ କଣ ଫୁଡ଼ିଦେଲା? କିରେ ଟୋକା, ତୋର ତ ସାହସ କମ ନୁହଁ, ଫାଲତୁ ଫାଲତୁରେ ମୋ ଗାଣ୍ଡି ଇଞ୍ଜେକ୍ସନ ଫୁଡ଼ିଦେଲୁ।
କାଇଁ କଣ କାଟିଲା? ତୁ ବା ଏବେ କହୁଥିଲୁ ପିମ୍ପୁଡି କାମୁଡ଼ା ଭଳିଆ ଲାଗିବ, ତ ଗାଣ୍ଡି କାଇଁ ବିନ୍ଧୁଛି କି?
ଏଇ ଟୋକା, ବାହାର ବାହାର, ତୁ ବାହାର, ତୁ ବାହାରେ, ଆଉ ତୋ ପେସେଣ୍ଟକୁ ନେଇକି ତୁ ଜଲ୍ଦି ବାହାରିଲୁ।
ହଁ, ଯାଉଛୁ ବା, ତୋ ଭଳିଆ ବାଳିଆ ଡକ୍ଟରକୁ ଦେଖେଇବାର ବି ଆମର କିଛି ଫାଇଦା ନାହିଁ। ଚାଲ ରୋଜି, ଏଠୁ ଯିବା ଚାଲ, ତତେ ଆଉ ଗୋଟେ ଭଲ ଡାକ୍ତର ପାଖକୁ ନେଇଯିବି, ସେ ତତେ ବଟିକାରେ ଭଲ କରିଦବ। ହେ ବାଣ୍ଡ, ସାଇଡ ଦେ, ମୋ ଖୁଣ୍ଟଟା ଭଳିଆ ଛିଡା ହେଇଛି। ମୋ ବାଣ୍ଡ ଡକ୍ଟର ଏଟା ଗୋଟେ।